ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଥାନା ପୋଲିସ ପକ୍ଷରୁ ମଙ୍ଗଳବାର ରାତିରେ ବେଆଇନ ଭାବେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ସୂଚନା ପାଇ ପାଟକୁମୁଣ୍ଡା ପଞ୍ଚାୟତ ଭାଲୁଆଖାଇ ଢିପ ଗ୍ରାମରେ ଜିତେନ୍ଦ୍ର କୁମାର ସାହୁଙ୍କ ଘରେ ଚଢ଼ାଉ କରାଯାଇଥିଲା। ତେବେ ଏହି ଚଢ଼ାଉ ବେଳେ ଏକ କାର ନମ୍ବର OD 02 BF 3490 ଗାଡ଼ି ଭିତରୁ 3 କିଲୋଗ୍ରାମ 600 ଗ୍ରାମ ଗଞ୍ଜେଇ ସହ କାର ଜବତ କରିଥିବା ଜଣାପଡ଼ିଛି। ଏହା ସହିତ ଚୋରା ଚାଲାଣ ଅଭିଯୋଗରେ ଅଭିଯୁକ୍ତ ଜିତେନ୍ଦ୍ର କୁମାର ସାହୁଙ୍କୁ ଗିରଫ କରାଯିବା ସହ ବୁଧବାର ଅନୁଗୁଳ ଜିଲ୍ଲା କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ଥାନା କେସ୍ ନମ୍ବର 302/2021 ଅନୁଯାୟୀ କେସ୍ ରୁଜୁ କରାଯାଇଛି। ଛେଣ୍ଡିପଦା ଥାନା ଅଧିକାରୀ ଡିଏସ୍ପି ସୁଶାନ୍ତ କୁମାର ସିଂ, ସବ୍ ଇନ୍ସପେକ୍ଟର ଅଜୟ କୁମାର ସାହୁଙ୍କ ସମେତ ବିଭାଗୀୟ କର୍ମଚାରୀମାନେ ଚଢ଼ାଉ କରିଥିଲେ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଉପରୋକ୍ତ କାର ଯୋଗେ କନ୍ଧମାଳ ଜିଲ୍ଲା ଫୁଲବାଣୀ ଅଞ୍ଚଳରୁ ବେଆଇନ ଭାବେ ଚୋରାରେ ଗଞ୍ଜେଇ ଚାଲାଣ କରୁଥିବା, ଏପରିକି ଏହି ଅଞ୍ଚଳରେ ଚୋରା କାରବାର କରୁଥିବା ନେଇ ପୋଲିସ ପାଖରେ ସବିଶେଷ ସୂଚନା ମିଳିଥିଲା। ତେବେ କୌଣସି ସୂତ୍ରରୁ ସୂଚନା ପାଇ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।